କଳାହାଣ୍ଡି ଜିଲ୍ଲା ନାର୍ଲ ବ୍ଲକ ଅନ୍ତର୍ଗତ ରୁପ୍ରା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଧରାମାଳ ଗ୍ରାମର ମା ପାଟଖଣ୍ଡା ମନ୍ଦିରରେ ଶେଷ ହେଲା ଦଶହରା ଯାତ୍ରା। ବହୁ ଆଡ଼ମ୍ବରେ ପାଳନ କରିଥିଲେ ପାଟଖଣ୍ଡା ଯାତ୍ରା। ବହୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଆସି ମାଙ୍କ ଦର୍ଶନ ଲାଭ କରିଥାନ୍ତି। ମା ପାଟଖଣ୍ଡା ପୂଜା ନୀତିକାନ୍ତିରେ ପୂଜା ଅର୍ଚ୍ଚନା ହୋଇଥାଏ। ଆଖପାଖ ଅଞ୍ଚଳ ସହିତ ଦୂର ଦୂରାନ୍ତରୁ ମାଙ୍କ ସାନ୍ନିଧ୍ୟ ଲାଭ କରିଥାନ୍ତି। ଅପୁତ୍ରିକକୁ ପୁତ୍ର ଲାଭ କରିଥିବା ଭକ୍ତମାନେ ଆସି ମାଙ୍କ ଦର୍ଶନ ଲାଭ କରିବା ସହିତ ମାଙ୍କ ପାଖରେ ନିଜର ପୁତ୍ର ପୁତ୍ରୀଙ୍କୁ ତାଙ୍କ କୋଳରେ ଦେଇଥାନ୍ତି। ମାନସିକଧାରୀମାନେ ପ୍ରତିବର୍ଷ ଦଶହରା ସମୟରେ ମା ପାଟଖଣ୍ଡା ଯାତ୍ରାରେ ଆସି ନିଜର ମାନସିକ ପୂରଣ ହୋଇଥିବାରୁ କିଏ ବୋଦା ଦିଏ ତ କିଏ କୁକୁଡ଼ା, ଛେଳି, ପାରା ବଳି ଦେଇଥାନ୍ତି। ମା ପାଟଖଣ୍ଡାଙ୍କ ପ୍ରତି ଅଗାଢ଼ ବିଶ୍ୱାସ ରହିଛି। ମାଙ୍କ ଯାତ୍ରା ଜନସମୁଦ୍ରରେ ଦେଖିବାକୁ ମିଳିଥାଏ।
ମୁଁ ହେଉଛି ମାନନୀୟ ଶ୍ରୀଯୁକ୍ତ ଡକ୍ଟର ରମଣୀ ରଞ୍ଜନ ଦାସ, ଧରାମାଳ ନିବାସୀ। ଏଇ ଯାତ୍ରାଟି କାହିଁକି ଅନାଦି କାଳରୁ ଏଇ ଗାଁ ଗ୍ରାମରେ ପରିଚାଳିତ ହେଉଛି। ମୋ ଜାଣିବାରେ, ମୁଁ ଯେତେବେଳେ ଷଷ୍ଠ ଶ୍ରେଣୀ ପଢ଼ୁଥିଲି, ସେ ସମୟରେ ବର୍ତ୍ତମାନ ଯାହାକୁ ପାଟଖଣ୍ଡା ମା ଆସୁଛନ୍ତି, ସିଏ ମୋ ସହିତ କ୍ଲାସମେଟ୍ ଥିଲେ। କ୍ଲାସମେଟ୍ ଥିବା ସମୟରୁ ସିଏ ପ୍ରଥମେ ପ୍ରଥମେ ଏଭଳି ବିଭିନ୍ନ ପ୍ରକାର ଢଙ୍ଗରେ ନାଚୁଥିଲେ। ଆମେ ସେଇଠୁ ମାନେ ଡାଉଟ୍ରେ ରହିଲୁ ଯେ ଇଏ କ'ଣ। ପରିଶେଷରେ ଯେତେବେଳେ ଏହାର ମୂଳ ପୀଠ ଜରାସିଂହାକୁ ଆମେ ନେଲୁ, ସେ ସମୟରେ ଜାଣିପାରିଲୁ ଯେ ଇଏ ହେଉଛନ୍ତି ଆମ ଗାଁର ଅଧିଷ୍ଠାତ୍ରୀ ଦେବୀ, ଯାହାକି ଆମର ପୂର୍ବ ପୁରୁଷମାନେ 5 ପିଢ଼ି 6 ପିଢ଼ି ହେବ ପୂର୍ବରୁ ସେମାନେ କିମ୍ବଦନ୍ତୀ ଅଛି ଯେ ଆମର ଯିଏ ଥିଲେ ତାଙ୍କର କୌଣସି ପୁତ୍ର ସନ୍ତାନ ସନ୍ତତି ହେଉନଥିଲା। ସିଏ ପ୍ରଥମେ ମନସ୍କାମନା କରି ନଦୀ କୂଳକୁ ଯାଇ ଜରାସିଂହାରୁ ଗୋଟେ କାକୁଡ଼ି ଆଣିଥିଲେ। କାକୁଡ଼ି ଆଣି ଖାଇବାରୁ ତାଙ୍କ ଘରେ ସନ୍ତାନ ସନ୍ତତି ଜନ୍ମଲାଭ କରିଥିଲେ। ସେହି ଦିନଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ପୁରାପରିତ ଚିରା ପ୍ରଥା ଅନୁସାରେ ଆମେ ପାଟଖଣ୍ଡା ବନଖଣ୍ଡି ନାଗବନ୍ଦୀ ଯାତ୍ରା ଅନୁଷ୍ଠିତ ହୋଇଥାଏ। ପ୍ରତିବର୍ଷ ଆଶ୍ୱିନ ମାସ ସପ୍ତମୀ ତିଥିରେ ଖଣ୍ଡା ଧୁଆ, ଯେଉଁଟାକି ପାଟଖଣ୍ଡା, ତାକୁ ନେଇକି ଏକ ନଦୀ ପାଖରେ ସମସ୍ତ ଅସ୍ତ୍ର ଶସ୍ତ୍ରକୁ ନେଇକି ଧୁଆଯାଏ। ଧୋଇକି ମାଆଙ୍କୁ ପୂଜା ଅର୍ଚ୍ଚନା କରାଯାଏ ଏବଂ ମା ସେଇଠୁ ହିଁ ଖଣ୍ଡାକୁ ଧରିକି ଆସି ପିଠିରେ ବିରାଜମାନ କରନ୍ତି। ତତ୍ପରେ ପରବର୍ତ୍ତୀ ଦିନ ମାଆଙ୍କର ବିଶ୍ରାମ ହୁଏ। ତା ପରଦିନ ସିଏ ବଣକୁ ସକାଳୁ ଭୋରରୁ କେହି ଉଠି ନଥିବେ ଆଉ ଯାଆନ୍ତି। ବଣରୁ ବିଭିନ୍ନ ପ୍ରକାରର ବାଦ୍ୟ ଯନ୍ତ୍ର ମାଧ୍ୟମରେ ମାଆଙ୍କୁ ମନାସି ବିରାଜମାନ କରି ତାଙ୍କର ଗୋଟିଏ ନୂତନ ଭାବରେ ପାଟ ବୋଦା, ଯାହାକି ସିଏ ବାଟ ନିର୍ଦ୍ଦେଶ ଦେଇଥାଏ, ସେଇ ନିର୍ଦ୍ଦେଶ ଅନୁସାରେ ମା ବିରାଜମାନ କରନ୍ତି। ଏଇ ପୂଜା ପାଠ ପାଇଁ ଗ୍ରାମର ଆବାଳ ବୃଦ୍ଧ ବନିତା ସମସ୍ତେ ଏକଜୁଟ ହେଇ, ଏକ ସାଥ ହେଇ ସମସ୍ତେ ଆମର କାମ, ଆମ ଗାଁର ଇଷ୍ଟଦେବୀ, ଏଇ ପୂଜା ନିଜ ନିଜ ଭିତରେ ଭାଗବଣ୍ଟା କରି ସମସ୍ତଙ୍କର ସହଯୋଗରେ ମାଆଙ୍କର ଯାତ୍ରା ଅତି ଆନନ୍ଦ ଏବଂ ଉଲ୍ଲାସର ସହିତ ପାଳିତ ହୋଇଥାଏ। ଏହି ଅବସରରେ ଚଳିତ ବର୍ଷ ମଧ୍ୟ ଏହି ପୂଜା ପର୍ବଟି ବହୁତ ଧୁମଧାମରେ ପାଳିତ ହୋଇଯାଇଛି। ଅନେକ ମନସ୍କାମନାଧାରୀମାନେ ନିଜ ନିଜର ମନସ୍କାମନା ପୂର୍ଣ୍ଣ କରିଥିବା ପାଇଁ ସେମାନେ ବୋଦା, କୁକୁଡ଼ା, ବତକ, ପାରା ଇତ୍ୟାଦି ବଳି ଦେଇଥାନ୍ତି ଏବଂ ଯେଉଁମାନଙ୍କର ଡାକ୍ତରୀ କାମରେ ଫେଲୁଅର୍ ହେଇଥାଏ, ସେମାନେ ଆସି ମାଆଙ୍କ ପାଖରୁ ବର ପ୍ରାପ୍ତ ହୋଇ ସେମାନେ ପୁତ୍ର ସନ୍ତାନ ସନ୍ତତି ମଧ୍ୟ ପ୍ରାପ୍ତ ହୋଇଥାନ୍ତି। ତତ୍ସହିତ ଅନେକ ଲୋକ ମୋ ଦେଖିବାରେ ଜାଣିଛି, ଜଣେ ଲୋକଙ୍କୁ ସେମାନେ ଶୋଇକି ଧରିକି ଆଇଥିଲେ। ତତ୍ପରେ ମାଆଙ୍କର ଆଶୀର୍ବାଦ ଯେତେବେଳେ ସେ ପ୍ରାପ୍ତ ହେଲା, ଏଇଠୁ ଚାଲି ଚାଲି ଯାଇଥିଲେ। ଏହିପରି ଏଇ ଯାତ୍ରାଟି ବର୍ତ୍ତମାନ ଲୋକ ସମାଗମ ହେଇଗଲାଣି। ଏଇ ଅଞ୍ଚଳ କାହିଁକି, ଆଖପାଖ ବହୁତ ଦୂରରୁ ଆମ ଗାଁକୁ ସମସ୍ତେ ଏ ଦୁର୍ଗା ପୂଜା ଅବସରରେ ମେଢ଼ ପୂଜା ଛାଡ଼ି ଏଇ ପୂଜାକୁ ସମସ୍ତଙ୍କର ଅଗ୍ରାଧିକାର ଥାଏ ଏବଂ ସମସ୍ତେ ଆସି ପୂଜା ପର୍ବରେ ନିଜ ନିଜର ମନସ୍କାମନା ପୂର୍ଣ୍ଣ ହେବା ସହିତ ସେମାନେ ସମସ୍ତେ ଧୁମଧାମରେ ଖୁସି ମନ ସହକାରେ ଆସିଥାନ୍ତି ଏବଂ ପୂଜା ପାଠରେ ସମସ୍ତେ ସହଯୋଗ କରିଥାନ୍ତି। ପରିଶେଷରେ ଗାଁର ସମସ୍ତ ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ମନ୍ଦିର କମିଟି ତରଫରୁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥାଏ। ଆଜି ପୀଠର ଶେଷ ଦିନ। ଏ ଦିନ ମଧ୍ୟ ଗ୍ରାମର ସମସ୍ତଙ୍କୁ ଆଜି ଆମେ ପ୍ରସାଦ ସେବନର ବ୍ୟବସ୍ଥା କରାଇଛୁ। ବର୍ତ୍ତମାନ ପୂଜା ପାଠ ସରିବା ଉପରେ ହେଲାଣି ଏବଂ ଲୋକମାନଙ୍କର ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ଆରମ୍ଭ ହୋଇଯାଇଛି।
ତତ୍ ସହିତ ଆହୁରି ଲୋକମାନଙ୍କର ମନୋରଞ୍ଜନ କରିବା ପାଇଁ ଏଇ ପୀଠ ଯେତେବେଳେ ପ୍ରତିଷ୍ଠା କରାଗଲା, ସେହି ସମୟରେ ସମସ୍ତଙ୍କର ଗୋଟିଏ ଅଭିଳାଷା ଥିଲା ଯେ ଆମେ କିଛି ଗୋଟିଏ ନାଟକ ଦେଖିବୁ। ସେହି ଅବସରରେ ଆଜି
ମୁଁ ରାମଚନ୍ଦ୍ର ପଟ୍ଟନାୟକ, ଧଅରାମାଳ ପାଟଖଣ୍ଡା ମନ୍ଦିରର ପୂଜକ ଅଛି। 16 ପୂଜା ଆମର ଦ୍ୱିତୀୟବାନ ଓଷା ଠାରୁ ପୂଜା ଆରମ୍ଭ ହୋଇ ସପ୍ତମୀ, ଅଷ୍ଟମୀ, ନବମୀ ଆମର ମହାଯାତ୍ରା ହୁଏ। ବହୁତ ଉତ୍ସବ ସହିତ ଆମର ପାଳନ କରାଯାଏ। ବହୁତ ଦର୍ଶକ ବୃନ୍ଦ ଆସି ଆମର ଯାତ୍ରା ଉପଭୋଗ କରନ୍ତି। ଆଉ ଆମର ବନୁ ବି ଅଣାଯାଏ। ଦଶହରା ଅଷ୍ଟମୀରେ ଆମର ବହୁତ ଭକ୍ତ ଆସନ୍ତି। ସେମାନଙ୍କୁ ଆମ ଭୋଗ ରାଗ ଦେଇ ସବୁକୁ ଶାନ୍ତି କରନ୍ତୁ, ଆଉ ଖୁସିରେ ଆମର ଦଶହରା ଉତ୍ସବ ପାଳନ। ହଁ, ଆମର ବହୁତ ନୀତିକାନ୍ତି ହୁଏ। ଆମେ 16 ଦିନ ନୀତିକାନ୍ତିରେ ପାଳନ କରୁ।
କଳାହାଣ୍ଡି ଜିଲ୍ଲା ଧରାମାଲରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।